ହେଟା ହଉଛେ ଆମର ଶନି ମନ୍ଦିର, ଆଉ ହେ ମନ୍ଦିର ପ୍ରତିଷ୍ଠା ହଉଛେ। ତ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ସବୁଆଡ଼େ ପୁରା, ସିଆଡ଼େ ବି ଦେଖମା ସବୁ। ତ ସମସ୍ତଙ୍କୁ ନମସ୍କାର, ଜୁହାର, ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ସ୍ୱାଗତ। ତ ବର୍ତ୍ତମାନ ମୁଇଁ ଅଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସୁନାରି ପଞ୍ଚାୟତର ବିଶିପାଲି ଗାଁ ଥି। ଆଉ ଇନ ହଉଛେ ଯେନ୍ଟାକି ମନ୍ଦିର ପ୍ରତିଷ୍ଠା, ଆଉ ମନ୍ଦିର ପ୍ରତିଷ୍ଠା ବେଲେ ଶନି ମହାଦେବଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଉ ଏଇ ଜାଗା ଥି ତାର୍ ମାନେ ଫାଷ୍ଟ ଆମର ଏରିଆ ଶନି ମନ୍ଦିର ହେବାର୍, ତ ବହୁତ ଲୋକ ଜମା ହେଇଛନ୍, ଭିଡ଼ ହେଇଛନ୍। ତ ଚାଲୁନ୍ ଦେଖମା ଆମେ ଯେ କେନ୍ତା କେନ୍ତା ହଉଛେ ମନ୍ଦିର ପ୍ରତିଷ୍ଠା। ତ ମୋର୍ ସାଙ୍ଗେ ଅଛନ୍ ଆମର ପ୍ରକାଶ ବାବୁ, ଆଉ ସେ ବି ସାଙ୍ଗେ ଆଇଛନ୍। ଆମେ ଦୁଇ ଭାଇ ଆଇଛୁଁ ଟିକେ ଆଉ ବୁଲବାର୍ କେ, ଦେଖବାର୍ କେ କେନ୍ତା ହଉଛେ ପ୍ରତିଷ୍ଠା। ତ ଏଇଟା ହଉଛେ ଗୋଟେ ହୀରାକୁଦ ଜଳଭଣ୍ଡାର ନଦୀ ଉପକୂଳ ଅଛି ଗାଁରେ, ଗାଁଟା। ଆଉ ମୁଇଁ ସିନେରୀ ଇନର୍ ଦେଖେଇ ଦଉଛେଁ ଯେ ବାହାରର୍ ସିନେରୀ ଫାଷ୍ଟ କେନ୍ତା ଅଛେ, ତାପରେ ଆମେ ଯିମା ଭିତରକେ ଆଉ ଦେଖମା ପୁରା ମନ୍ଦିର ପ୍ରତିଷ୍ଠା ଦେଖମା, ଦର୍ଶନ କର୍ମା ଆଉ ଯିମା। ତ ଇଆଡ଼େ ଯେନ୍ଟାକି ବହୁତ ଗାଡ଼ି ମଟର ଗୁଡ଼ା ଆଇଛେ। ଇଆଡ଼େ ତ ଅଧା ଅଛି, ଗାଁ ଭିତରଟା ସିଆଡ଼େ ଅଛି। ଆଉ ଇଆଡ଼େ ହଉଛି ତାଙ୍କର ବନ୍ଧ ବା ପୋଖରୀ। ଆଉ ଏଇଟା ଇଆଡ଼େ ଅଛି ହୀରାକୁଦ ଜଳଭଣ୍ଡାରର ଦୃଶ୍ୟ। ଏଇନ ବହୁତ ସୁନ୍ଦର ଦୃଶ୍ୟ ଅଛି ଏଇଟା। ଆଉ ବହୁତ ମାନେ ବଢ଼ିଆ ଲାଗୁଛେ ନା, ପବନ ଯେନ୍ ସୁଲସୁଲିଆ ପବନ ମାରୁଛେ ଖରା ଦିନ ଥି, ତ ବହୁତ ମଜା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ସିଆଡ଼େ ହଉଛି ମନ୍ଦିରଟା। ତ ଆମେ ଯିମା ମନ୍ଦିର ଭିତରକେ ଆଉ ଦର୍ଶନ କର୍ମା, ଦେଖମା, ଲୋକକୁ ବୁଝମା ଆଉ ପଚରାମା। ସେଟା ଏଇଟା ହଉଛି ବନ୍ଧଟା। ଦେଖୁନ୍ କେତେ ସୁନ୍ଦର ପାଏନ୍ ଭରିଛେ ପୁରା ଖରା ମାସ ଥିବି। ଏଇଟା ଆମର ବିଶିପାଲି ଗାଁର ପିଲାମାନେ ସବୁ ପାଏନ୍ କାଏନ୍ ଦେବାର୍, ଯେହେତୁ ଖରା ଦିନେ ତ ପାଏନ୍ କାଏନ୍ ଟିକେ ଦଉଛନ୍, ପାଏନ୍ ପିଉଛନ୍ ସମସ୍ତଙ୍କେ। ଆଉ ସମସ୍ତେ ଯେନ୍ତା ହେଲେ ପାଏନ୍ ଦରକାର ଖରା ଦିନ ଲାଗି। ତ ଦେଖୁନ୍, ପାଏନ୍ର ବ୍ୟବସ୍ଥା କରି ଡ୍ରାମ୍ ଥି ପାଏନ୍ ରଖା ହେଇଛେ, ଥଣ୍ଡା ବରଫ ମିଶେଇକି ରଖା ହେଇଛେ। ଏଟା ହଉଛେ ଆମେ ପହଞ୍ଚିଲୁ ଆମେ, ଆଉ ଆମର ପଛଆଡ଼େ ଏଇଟା ହଉଛେ ଯଜ୍ଞ ଚାଲିଛେ, ହୋମ ଯଜ୍ଞ, ସିଆଡ଼େ ମନ୍ଦିର ଅଛି। ତ ଲୋକମାନେ ଆସୁଛନ୍, ଦେଖୁନ୍, ଆମେ ସେ ମନ୍ଦିର ନିକେ ଟିକେ ଚାଲୁନ୍ ଯିମା ଆଉ ଦେଖମା ସିଆଡ଼େ। ତ ଆମେ ପହଞ୍ଚିଲୁ ଏଇଟା ଯେନ୍ଟାକି ଶନି ମନ୍ଦିର ନିକେ। ଆଉ ଇନ ମନ୍ଦିର ପ୍ରତିଷ୍ଠା ହଉଛେ, ପୂଜା ପାଠ ଚାଲିଛେ, ଆଉ ଲୋକ ବି ପ୍ରବଳ ଭିଡ଼ ଆସୁଛନ୍। ଆମର ଗିଧା ବେଙ୍ଗୁରା ମଲ୍ଲା ଯାଉଛନ୍, ସବୁଆଡ଼ୁ ଆସୁଛନ୍। ଏଇଟା ଗୋଟେ ରାସ୍ତା ହେଇଛେ, ଆଉ ଏଇ ରାସ୍ତାରେ ସମସ୍ତେ ଆସୁଛନ୍ ଚାଲି ଚାଲି। ସିଆଡ଼େ ବି ଗାଁ ଖୁଇଲ ରାସ୍ତା ଅଛି। ତ ଯେହେତୁ ପୂଜା ପାଠ ଆରମ୍ଭ ହେଲା, ଲୋକ ବି ଭିଡ଼ ବଢ଼ି ବଢ଼ି ଚାଲିଲେନ। ଆଉ ଇଆଡ଼େ ହଉଛେ ମନ୍ଦିରଟା, ସମସ୍ତେ ଲାଇନ୍ ଲାଗିଛନ୍ ପୂଜା ପାଠ କରବାର୍କେ। ଆଉ ସିଆଡ଼େ ବଇଛନ୍, ହୋମ ଯଜ୍ଞ ବି ଚାଲିଛେ ସିଆଡ଼େ। ତ ଏଇଟା ହଉଛେ ମନ୍ଦିର, ଆଉ ମନ୍ଦିରଟା ପୁରା ସମସ୍ତେ ଅଛନ୍। ଧୀରେ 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 କରି ଭିଡ଼ ବଢ଼ି ବଢ଼ି ଚାଲିଛେ। ଜବ ତକ ଲେଟ୍ ହେଇ ହେଇ ଯାଉଛେ, ତ ଲୋକ ବି ଭିଡ଼ ବଢ଼ି ବଢ଼ି ଚାଲିଛନ୍। ସବୁ ଆଡ଼ୁ ଆମର ଆସୁଛନ୍, ସାରା ଝାରସୁଗୁଡ଼ା କାଣା ସୁନ୍ଦରଗଡ଼, ସମ୍ବଲପୁର ସବୁ ଜିଲ୍ଲାରୁ ଲୋକମାନେ ଆସିଛନ୍ ଆଉ ଭିଡ଼ ହଉଛନ୍। ସମସ୍ତେ ଦର୍ଶନ କରଛନ୍, ଶନିଦେବଙ୍କର ଆଶୀର୍ବାଦ ନଉଛନ୍। ତ ହେଟା ହଉଛେ ଆମର ଶନି ମନ୍ଦିର, ଆଉ ହେ ମନ୍ଦିର ପ୍ରତିଷ୍ଠା ହଉଛେ। ତ।
ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ସବୁଆଡ଼େ ପୁରା, ସିଆଡ଼େ ବି ଦେଖମା ସବୁ କିଛି, କିନ୍ତୁ ଇଆଡ଼େ ଫାଷ୍ଟ ଟିକେ ଦେଖେଇ ଯାଉଁ। ମୋର ଇଆଡ଼େ ସବୁ ପୂଜା ପାଠ ଚାଲିଛି, ହୋମ ଯଜ୍ଞ ଚାଲିଛେ। ତ ଇଆଡ଼େ ଦେଖୁନ୍, ଏଟା ହୋମ ଯଜ୍ଞ ଯେନ୍ ଚାଲିଛେ, ମୁଇଁ କହୁଛେ ଇଆଡ଼େ ହୋମ ଯଜ୍ଞ ଚାଲିଛେ, ସିଆଡ଼େ ହୋମ ଚାଲିଛେ, ନା ପୂଜା ଚାଲିଛେ। ଆଉ କାଲି ଥିଲା କଲସ ଯାତ୍ରା, ଆଜକା ହଉଛେ ପ୍ରତିଷ୍ଠା। ତ ଏଇନା ବି ବସିଛନ୍ ସମସ୍ତେ। ସିଆଡ଼େ ତ ବହୁତ ପୁରା ଭିଡ଼, କେତନି କେତେ ଭିଡ଼ ଅଛନ୍। ଆଉ ଜବ ତକ୍ ଲେଟ୍ ହେଇ ହେଇ ଯାଉଛେ ତ ଭିଡ଼ ବି ବଢ଼ି ବଢ଼ି ଚାଲିଛନ୍। ତ ମୁଇଁ ଆପଣମାନଙ୍କୁ ଦେଖାଉଥିଲି ଯେନ୍ଟାକି ମନ୍ଦିର ହୋମ ଯଜ୍ଞ ଯେନ୍ ହଉଛେ, ମନ୍ଦିର ପ୍ରତିଷ୍ଠା ହଉଛେ, ପୁରା ଶନି ମନ୍ଦିରଟା ବି ଦେଖାଉଥିଲି। ତ ଏଇଟା ଆମର ବହୁତ ଦୂର ଦୂରନୁ ସମସ୍ତେ ଦେଖିବାର୍କେ ଆଇଛନ୍ ଇନକେ।
ଆଚ୍ଛା, ବିଶିପାଲି।
ଆଉ ଆମର ବନଲା, ବେଙ୍ଗୁରା, ଗିଧା, ପହଁରି ଯାହା ଅଛନ୍, ତାର ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼, ସମ୍ବଲପୁର ସବୁଆଡ଼େ ଆଇଛନ୍।
ଆଚ୍ଛା।
ଆଉ କେନ୍ତା ଲାଗୁଛି ଟିକେ କହ ଜାଗାକେ।
ବିଶିପାଲି ଥି ଆଉ ବଡ଼ ଉତ୍ସବ ଫେର ହେସି। ଆମର ଇଏ ଦୁର୍ଗା ପୂଜା, ଦୁର୍ଗା ପୂଜା ତ ଫେର ତାନେ ଏଇଟା ଆଉ ତାନେ ଇଏ ତାନେ ଦିନର ମହଲ ତାନେ ସବୁଆଡ଼ୁ ଲୋକ ମା ମାଉସୀ ଭାଇ ବନ୍ଧୁ ସବୁ ଆସିକି ଖାନା ଆମେ ଇଏ ଭୋଜନ ସବୁ ଦେଖି ନାଚି ଗାଇ ଉପଭୋଗ କରୁଛୁ।
ଏଇଟା ଆମର ଶନି ମନ୍ଦିର ହେଉଛି ପହିଲା ଏରିଆ।
ହଁ, ଏ ତାନେ ଇଏ ବିଶିପାଲି।
ହଁ, ଆଉ ଆମର ଅଞ୍ଚଳରେ ବି ନି। ତ ଠିକ୍ ଅଛେ, ଆମେ ଟିକେ ଦେଖମା ସିଆଡ଼େ କୀର୍ତ୍ତନ ଚାଲିଛି, ବୈଠକି କୀର୍ତ୍ତନ, ଯେନ୍ଟାକି ବିରଖଣ୍ଡ ଝରାପରା ଦୁଇଟା ହେଇଛନ୍ ମହିଳା ବା ଲେଡ଼ିସ୍ କୀର୍ତ୍ତନ ମଣ୍ଡଳୀ, ତାଙ୍କର କୀର୍ତ୍ତନ ଟିକେ ଚାଲୁନ୍ ଦେଖିଦେମା।
ହଁ।
ଆଉ କେନ୍ତା ଲାଗୁଛି ବି କହେମା।
ଆଜ୍ଞା।
ନା ତ ମୁଇଁ ସିଆଡ଼େ ନେଇକରି ଆପଣମାନଙ୍କୁ ଯାଉଛେଁ। ଦେଖୁନ୍ ଇଆଡ଼େ କେତେ ପୁରା ଦୋକାନ ବଜାର ବି ଲାଗିଛେ। ମନ୍ଦିର ପ୍ରତିଷ୍ଠା ଯେହେତୁ ହଉଛେ, ଛୁଆମାନଙ୍କ ଲାଗି ଖେଳଣା ହଉ କି ଦୋକାନ ବଜାର ହଉ, ସବୁ ଲାଗିଛେ। ତ ଇଆଡ଼େ ଦେଖୁନ୍, ଚୁଡ଼ି ଦୋକାନ ଫୋକାନ ସବୁ ଅଛେ, ଷ୍ଟେସନାରୀ ସାମାନ ଫାମାନ ସମସ୍ତେ ଅଛେ, ଯିଏ ଯେନ୍ଟା ଚାହବା ଘିନିକରି ନେଇ ପାରବା। ତ ଦେଖୁନ୍ ଇଆଡ଼େ, ତ ମୁଇଁ ସେଇଆଡ଼େ ଆପଣମାନଙ୍କୁ ଯେଆଡ଼େ କୀର୍ତ୍ତନ ହଉଛେ ସିଆଡ଼େ ନେଇକରି ଯାଉଛେଁ, ସେଟା ଟିକେ ଦେଖିଦେବେ। ତ ସିଆଡ଼େ କୀର୍ତ୍ତନ ବି ଚାଲିଛେ, ଇଆଡ଼େ ପ୍ରସାଦ ସେବନ ବି, ପ୍ରସାଦ ଦେବାଟା ଆରମ୍ଭ ହେଇଗଲାନ ଦେଖୁନ୍। ଆଉ ସମସ୍ତେ ଯେନ୍ମାନେ ମନ୍ଦିର ପ୍ରତିଷ୍ଠା ଦେଖବାର୍କେ ଆଇଛନ୍, ସମସ୍ତଙ୍କ ଲାଗି ପ୍ରସାଦର ବ୍ୟବସ୍ଥା କରାହେଇଛେ। ଆଉ ପ୍ରସାଦ ସମସ୍ତେ ଇନ ଖାଇବାର୍କେ ଲାଇନ୍ ଠିଆ ହେଇଗଲେନ। ଆଉ ପ୍ରସାଦ ସେବନ ବି ଆରମ୍ଭ ହେଇଗଲାନ। ଏଇଟା ଚାଲିଥିବାନ ଆମର ପୁରା ବେଲବୁଡ଼ା ତକ୍। ତ ଦେଖୁନ୍, ସମସ୍ତେ ଆଉଛନ୍ ପ୍ରସାଦ ସେବନ କରବାର୍କେ। ପ୍ରସାଦରେ ବହୁତ ପ୍ରକାର ଡାଲମା, ଭାତ, ଯେନ୍ଟା ହେଲା ପ୍ରସାଦ ସବୁ କରାହେଇଛେ। ଆଉ ସିଆଡ଼େ ଧୁମ୍ କୀର୍ତ୍ତନ ବି ଚାଲିଛେ, ଆଉ ଇଆଡ଼େ ଧୁମ୍ ତାର୍ ମାନେ ପ୍ରସାଦ ବି ଖିଆ ଚାଲିଛେ। ତ ଆମେ ଚାଲୁନ୍ ସିଆଡ଼େ ଟିକେ ଆଉ ଟିକେ ବୁଲି ଆସ୍ମା। ମୁଇଁ ଦେଖେଇଥିଲି ଯେନ୍ଟା କି ମଝିରେ ପ୍ରସାଦ ସେବନ ଚାଲିଥିଲା। ନା ଠିକ୍। ଏ କନ୍ଦର୍ପ କାହିଁ ପଳଉଛ? ଏଇଟା ତମରଟା କେଁ? ଗୁଟେ।
ଯେନ୍ଟା କି ଆମର ଝରାପଡ଼ା ଥିଲା, ସେଟା ସରିଲାନ। ତ ଏଇଟା ଗୋଟେ ଟିକେ ଦେଖିଦେମା, ଆଉ ବାକି ଆଡ଼େ ବି ଟିକେ ଦେଖମା କେନ୍ତା କେନ୍ତା ହଉଛେ ଯେ। ଦିଶୁଛେ ସବୁ। ତ ଦେଖୁନ୍, ଏଇଟା ଧୀରେ ଧୀରେ କରି ଭିଡ଼ ବଢ଼ି ବଢ଼ି ଚାଲିଛେ, ଆଉ ବହୁତ ଲୋକ ତାର ମାନେ ଆସୁଛନ୍ ଯାଉଛନ୍। ଆଉ ବହୁତ ସାରା ଦେଖୁନ୍, ପୁରା ଯେନ୍ଟା କି ରୋଡ ପୁରା ଜାମ୍ ହେଇଛେ। ଆଉ ସିଆଡ଼େ ଭୋଜି ଭାତ ବି ଆମର ଯେନ୍ଟା କି ପ୍ରସାଦ ସେବନ ଚାଲିଛେ। ଇଆଡ଼େ ମୋର ଆଡ଼େ ପଛଆଡ଼େ ଦେଖୁଥିବେ, ଆଉ ସିଆଡ଼େ ପ୍ରସାଦ ସେବନ, ସିଆଡ଼େ କୀର୍ତ୍ତନ ପୁରା ଚାଲିଛେ। ଦୁଇଟା ପାର୍ଟି ଯେନ୍ଟା ଆଇଛନ୍ ଆମର ଝରାପଡ଼ା ଆଉ ବିରନବନରୁ। ତ ମୁଇଁ ଦେଖେଇ ଦଉଛେଁ ଆପଣମାନକେ ଭିଡ଼ କେନ୍ତା ଅଛି ଯେ। ତ ଏଇଟା ଦେଖୁନ୍, ପୁରା ଭିଡ଼ କେତେ ଧୀରେ ଧୀରେ କରି ବଢ଼ି ବଢ଼ି ଚାଲିଛନ୍, ଯାଉଛନ୍ ଆଉଛନ୍। ଅଧା ଲୋକ ମନ୍ଦିର ଦର୍ଶନ କରବାର୍କେ ଯାଉଛନ୍, ତ ଅଧା ଲୋକ ଯେନ୍ଟାକି କୀର୍ତ୍ତନ ଆଡ଼େ ଅଛନ୍, ଅଧା ଲୋକ ପ୍ରସାଦ ସେବନ ଆଡ଼େ ଅଛନ୍। ତ ଦେଖୁନ୍, ଧୀରେ ଧୀରେ କରି ଜାମ୍ ହେଇ ହେଇ ଯାଉଛେ, ଆଉ ସମସ୍ତେ ଆସୁଛନ୍ ଯାଉଛନ୍। ତ ଦେଖୁନ୍, ଏଇଟା ପୁରା ଧୀରେ ଧୀରେ ଭିଡ଼ ବଢ଼ି ବଢ଼ି ଚାଲିଛେ, ଆଉ ବହୁତ ଦୂରରୁ ଆସିଛନ୍ ଲୋକମାନେ ସମସ୍ତେ ଦେଖି। ତ ପୁରା ଦେଖୁଛନ୍ ସମସ୍ତେ। ତ ଆମେ ମନ୍ଦିର ଆଡ଼େ ଟିକେ ଯିମା ଆଉ ବୁଲି ଆସ୍ମା। ବିପିନ ବାବୁ, କେନ୍ତା ଲାଗୁଛେ ଆସିକିରି ଜାଗା ଟିକେ କହ।
ବହୁତ ଆନନ୍ଦ ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ।
ହଁ।
ଏତେ ଉଷ୍ଣାକ ଯେ ନି କହ।
ହଁ ହଁ ହଁ
ବିଶିପାଲି ନେ ଆଜ ବହୁତ ସମାଗମ ହେଇଛେ, ଆମର ଶନି ମନ୍ଦିରର ପ୍ରତିଷ୍ଠା ଚାଲିଛେ।
ହୁଁ।
ବହୁତ ଉଷ୍ଣାକ ଲାଗୁଛେ।
ଯାହା ହଉ, ପାଗଟା ବି ବଢ଼ିଆ କଲା।
ପାଗଟା ବି ଏକ ନମ୍ବର ଅଛି, ସେ ବି ଭଗବାନ ଅଛି କି ନି, ସେଥିର୍ଲାଗି ଆଜ ପାଗ ବି ଠିକ କରିଦେଇଛେ।
ହେଟେ। ହଁ, ଆମେ ଟିକେ ଦର୍ଶନ କରି ଟିକେ ଆଉଛୁ।
ପୁରା ଆସ ଆସ, ପୁରା ଆସ, ଦର୍ଶନ କରିକିରି।
ହଁ।
ପ୍ରଭୁ ଅଛନ୍ ଆଉ ମୋ ପୂଜାରୀ ବି ଅଛନ୍। ଟିକେ ଦେଖିକିରି ଆସ।
ହଁ। ଠିକ୍।
ହଁ।
ତ ଫ୍ରେଣ୍ଡସ୍, ମୁଇଁ ଦେଖାଉଥିଲି ଏଇଟା ଯେନ୍ଟାକି ପହିଲା ପାର୍ଟଟା କେନ୍ତା ସବୁ ଚାଲିଛେ, ହୋମ ଯଜ୍ଞ କେନ୍ତା ହଉଛେ, ତାପରେ କୀର୍ତ୍ତନ ଭାଗବତ କେନ୍ତା ଚାଲିଛେ, ଲୋକ୍ କେନ୍ତା ଭିଡ଼ ହେଇଛନ୍, ଆଉ ଇନ କାଣା କାଣା ସବୁ ଦୋକାନ ବଜାର ଲାଗିଛେ, ଆଉ ପ୍ରସାଦ ସେବନ କେନ୍ତା ଚାଲିଛେ। ତ ଆଉ ବାକି ସବୁ ଯେନ୍ଟା ରହିଲା, କେନ୍ତା କଳସ ସ୍ଥାପନା ହେଲା, କେନ୍ତା ମାନେ ମହାପ୍ରଭୁ ସ୍ଥାପନା ହେଲା, ସବୁ କିଛି ମୁଇଁ ଦେଖାବି ଆଉ ଗୋଟେ ପାର୍ଟ ଥି। ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍ ଯେ ନେକ୍ସଟ ପାର୍ଟଟା ଆପଣମାନେ ପାଖକେ ପହଞ୍ଚି ପାରବା ଆଉ ଆପଣମାନେ ଦେଖିପାରିବେ। ତ ରହୁଛେଁ, ଫେର୍ ଦେଖା ହେମା ନେକ୍ସଟ ପାର୍ଟରେ।